Evening everyone, welcome back to my YouTube channel BKH Classes. ପିଲାମାନେ, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ 2022 board exam ହେବ ନା ହେବ ନାହିଁ? ଯଦି ହେବ, କେବେ ହେବ, କେମିତି ହେବ, ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ? ଆମେ ରିସେଣ୍ଟଲି ଦେଖିଥିବା ଗୋଟେ ନ୍ୟୁଜ୍ରେ ବି ଆମେ ସମସ୍ତ ପ୍ରକାର ଖବରକାଗଜ ଏବଂ ଟେଲିଭିଜନର ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବରେ ସବୁ ଜାଗାରେ ଖବର ପ୍ରସାରଣ ହେଉଛି ଯେ ସାଧାରଣତଃ ଖୋର୍ଦ୍ଧା, ଗଜପତି, ପୁରୀ, ବାଲେଶ୍ୱର ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି ବା ବିଭିନ୍ନ ଅଞ୍ଚଳରେ ବିଭିନ୍ନ କଲେଜମାନଙ୍କୁ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି ବୋର୍ଡ଼ ଏକ୍ଜାମ୍ ନ ଦେବା ପାଇଁ। କିନ୍ତୁ ଏହା ସହିତ ପିଲାମାନେ, ମୁଁ ଆଜି ଏଇ ଭିଡ଼ିଓରେ କହିବି କେବେ ଏକ୍ଜାମ୍ ହେବ, କେମିତି ହେବ ଏବଂ କ'ଣ ପାଇଁ ହେବ ନା ହେବ ନାହିଁ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଜାଣିପାରିବେ ପ୍ରକୃତରେ କ'ଣ ହେବ। ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ଗୋଟେ ସର୍ଟସ୍ ଦେଇଥିଲି, ସେଥିରେ ମୁଁ କ୍ଲିଅରଲି କହିଥିଲି 2022 exam time table ବର୍ତ୍ତମାନ ରିଲିଜ୍ ହୋଇସାରିଛି ଏବଂ ସେ ସମ୍ପର୍କରେ ମୁଁ ଏ ଭିଡ଼ିଓରେ ଜଣେଇବି ବା ଦେଖେଇବି। ତ ବର୍ତ୍ତମାନ ଆରମ୍ଭ କରିନେବା। ଦେଖ ପିଲାମାନେ, ଗୋଟେ ଖବରକାଗଜର ଗୋଟେ ମୁଁ କଟିଂ ଦେଇଛି ଏଥିରେ, ମନ୍ଦିର ଖୋଲିଲା, ସ୍କୁଲ କେବେ? କେବଳ ହେଡ଼ଲାଇନ୍ସକୁ ଦେଖିନେବା। ଅଭିଭାବକଙ୍କ ଦାବି, ସ୍କୁଲ ଖୋଲୁ, ଅନ୍ୟ ରାଜ୍ୟରେ ଖୋଲିଲାଣି। ଆଜି ମଧ୍ୟ ଆମର ହରିୟାଣାରେ ମଧ୍ୟ ସ୍କୁଲ ଗୁଡ଼ାକ ଖୋଲି ସାରିଲାଣି, ମାନେ ଫେବୃଆରୀ 1ରୁ ଖୋଲିବା ପାଇଁ ଡିକ୍ଲେୟାର ହୋଇସାରିଛି। ନିଷ୍ପତ୍ତି ହୋଇନି, ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି। ସ୍ଥିତି ସୁଧୁରିଲେ ଖୋଲିବା ଠିକ୍ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ। ବିକଳ୍ପ ଆଧାରରେ ସ୍କୁଲ ଖୋଲିବା ଦରକାର ବୋଲି ଶିକ୍ଷାବିତ୍ମାନଙ୍କ ମତ। ତ ଗୋଟେ ଜିନିଷ ଆମେ ଏଠିରେ କହିପାରିବା ଯେ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି ଏବଂ ପିଲାଙ୍କ ମନରେ ଅହେତୁକ ପ୍ରଶ୍ନ ତଥା ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଯାଉଛି। ତାପରେ ପିଲା, ଆଉ ଗୋଟେ ଖବରକାଗଜର କଟିଂ ଦେଖିନେବା। ସ୍କୁଲ ଖୋଲିବାକୁ ହାଇକୋର୍ଟରେ ମାମଲା, ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। କାହିଁକିନା ଏ ଖବରକାଗଜରେ ଯେଉଁ ପ୍ରକାଶିତ ହେଇଛି, ଏଥିରେ ଆମେ ଦେଖିପାରିବା ବା ଦେଖିପାରୁଥିବା, ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣା ପାଇଁ ସ୍କୁଲ ବନ୍ଦ ରହିଆସିଛି। କେତେବେଳେ କେମିତି ଖୋଲିବା ପରେ ପୁଣି ବନ୍ଦ କରି ଦିଆଯାଇଛି। ପାଠପଢ଼ା ବନ୍ଦ କାରଣରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହେଇଯାଇଛି। ତ ଏହିସବୁ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ଅଛି, ସ୍କୁଲ ନ ଖୋଲିଲେ ପିଲାମାନେ ଧୀରେ ଧୀରେ ମୂର୍ଖ ହୋଇଯିବେ ବା ଧୀରେ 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 ସେମାନେ ଅଶିକ୍ଷିତତା ଆଡ଼କୁ ଚାଲି ଯାଉଛନ୍ତି। ସେଥିପାଇଁ ଅନେକ ସଚେତନ ନାଗରିକମାନେ ସ୍କୁଲ ଖୋଲିବାକୁ ଜୋର ଦେଇଛନ୍ତି। ଏଠାରେ ଦିଆଯାଇଛି ଯେ ସ୍ୱତନ୍ତ୍ର କୋଭିଡ଼ ଗାଇଡ଼ଲାଇନ୍ସ ମଧ୍ୟରେ ସ୍କୁଲ ଖୋଲିବା ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ପିଟିସନରେ ଜାହିର କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ରଞ୍ଜିତା ମହାପାତ୍ର, ଆମେ ଦେଖିପାରୁଥିବା, ହାଇକୋର୍ଟରେ ଏହି ମାମଲା ରୁଜୁ କରିଛନ୍ତି ଏବଂ ଆହୁରି ମଧ୍ୟ ଯେଉଁ ବ୍ୟକ୍ତିମାନେ ଏଠାରେ ଆମେ ଦେଖିପାରୁଥିବା ଯେ ଆଇନଜୀବୀ ଆଶିଷ କୁମାର ମିଶ୍ର। ତ ଏଭଳି ଅନେକ ବ୍ୟକ୍ତି, ଅନେକ ଗୁଡ଼ିଏ ଅଭିଭାବକ ମଞ୍ଚମାନେ ମଧ୍ୟ ହାଇକୋର୍ଟରେ ତାଙ୍କର ପିଟିସନ୍ ଫାଇଲ୍ କରିଛନ୍ତି ଯେ କ'ଣ କରାଯାଉ, କୋଭିଡ଼ ଗାଇଡ଼ଲାଇନ୍ସ ମଧ୍ୟରେ ପିଲାମାନଙ୍କର ପାଠପଢ଼ାକୁ ଅଫଲାଇନ୍ରେ ଜାରି ରଖାଯାଉ, କାହିଁକିନା ପିଲାମାନଙ୍କର ଭବିଷ୍ୟତ ଉପଯୁକ୍ତ ଶିକ୍ଷା ବିନା ନଷ୍ଟ ହୋଇଯିବ। ଆଉ ଗୋଟେ ଦେଖିନେବା, ଆଜିର ଓଟିଭିରେ ଦିଆଯାଇଥିଲା ଛୋଟ ଗ୍ରୁପରେ ପାଠ। ଏବଂ ଆଉ ଗୋଟେ ମୁଁ ବିଶିଷ୍ଟ ବ୍ୟକ୍ତିଙ୍କର ଗୋଟେ ମିଡ଼ିଆ ଟକ୍ ମୁଁ ଦେଉଛି। अगर बच्चे जल्द स्कूल नहीं गए तो हमारे पास एक कम समय वाली पीढ़ी होगी। ରଘୁରାମ ରାଜନ। ରଘୁରାମ ରାଜନ କିଏ ପିଲାମାନେ? ଯିଏକି ପୂର୍ବ ଆରବିଆଇ ଗଭର୍ଣ୍ଣର ଥିଲେ ରଘୁରାମ ରାଜନ। ସେ ମଧ୍ୟ ପାଠପଢ଼ାକୁ ନେଇ ବା ଯେଉଁ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ପାଇଁ ସ୍କୁଲ ବନ୍ଦ କରି ଦେଇଛନ୍ତି ବା ବନ୍ଦ କରି ଦିଆଯାଇଛି, ତାହାକୁ ନେଇ ତାକୁ ଖୋଲିବା ପାଇଁ, ପିଲାମାନଙ୍କର ପରୀକ୍ଷା ପାଇଁ ଗୁରୁତ୍ୱ ଦେଇକି ସେ କହିଛନ୍ତି ଯେ ଯଦି ଆମେ ସ୍କୁଲ ନ ଖୋଲିବା ବା ସ୍କୁଲ ମାନଙ୍କୁ ବନ୍ଦ କରିଦେବା, ତାହେଲେ ଆମେ ବହୁତ ପଛରେ ରହିଯିବା। ତ ଏହିଭଳି ଅନେକ ଗୁଡ଼ିଏ ଖବର ଅନେକ ଗୁଡ଼ିଏ ମିଡ଼ିଆରେ ଆମେମାନେ ଦେଖୁଛେ। ତ ଆଜି ଯେଉଁ ଓଟିଭିର ଯେଉଁ ଥିଲା ଛୋଟ ଗ୍ରୁପରେ ପାଠ, ତାହା କ'ଣ? ସରକାର କ'ଣ କରିଛନ୍ତି? ଗୋଟେ ନୂତନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ବା ଗୋଟେ ନୂତନ ଯୋଜନା ଲାଗୁ କରିଛନ୍ତି। ସେ ଯୋଜନାଟା କ'ଣ ପିଲାମାନେ? ସେଇ ଯୋଜନା ଆଧାରରେ କ'ଣ କରାଯାଉଛି? ପିଲାମାନଙ୍କର ଅଫଲାଇନ୍ ପାଠପଢ଼ାକୁ ମଧ୍ୟ ଜାରି ରଖିବା ପାଇଁ କୁହାଯାଇଛି। କିଭଳି? ସେ ଗୋଟେ ସରକାରଙ୍କ ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ ବା ସରକାରଙ୍କ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାହାଯ୍ୟରେ ଷ୍ଟୁଡେଣ୍ଟ ଫେସିଲିଟେସନ୍ ଫର୍ ଲର୍ଣ୍ଣିଂ, ତାକୁ କୁହାଯାଉଛି SFL, Student Facilitation for Learning। ତ ଏହି ଯୋଜନା ଅନୁସାରେ କରିବା ପାଇଁ କୁହାଯାଇଛି। କ'ଣ ସେଇଟା ମୁଁ ବି ବର୍ତ୍ତମାନ ଦେଖେଇକି କହିବି ତାର ପ୍ରମାଣ ସହିତ। ଦେଖିପାରୁଥିବା, Odisha School Education Programme Authority, OSEPA, ଯେଉଁ OSEPA ଅଣ୍ଡରରେ ଯେଉଁ ଅନଲାଇନ୍ କ୍ଲାସେସ୍, ୟୁଟ୍ୟୁବ୍ କ୍ଲାସେସ୍ ହେଉଥିଲା, ତା ଆଧାରରେ ଯେଉଁ implementation of student facilitation of for learning SFL in the state in the guidelines regarding। ତ ଏହା ଗୋଟେ ସରକାରଙ୍କର ଗୋଟେ ନୂତନ ଯୋଜନା, ଯେଉଁଟାକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ପାଖରୁ ଆସିଅଛି। ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଏଫ୍ଏଲ୍ରେ ଦିଆଯାଇଛି ଯେ ଏଠାରେ କ'ଣ କରିବେ, ଗୋଟେ ନୂତନ ଧରଣର ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ, ଷ୍ଟୁଡେଣ୍ଟ ଫେସିଲିଟେସନ୍ ଫର୍ ଲର୍ଣ୍ଣିଂ, ଯେଉଁଟାକି କ୍ଲାସ୍ 1 ଟୁ ଏକ୍ସ ବା ପ୍ରଥମରୁ ଦଶମ ଶ୍ରେଣୀ ପାଇଁ ଗୋଟିଏ ପର୍ଯ୍ୟାୟ ବା ପ୍ରଣାଳୀ ଅବଲମ୍ବନ କରାଯାଉଥିବା ବେଳେ ଏକାଦଶ ଏବଂ ଦ୍ୱାଦଶ ପିଲାମାନଙ୍କ ପାଇଁ ଗୋଟେ କରାଯିବ। ମୁଁ ସମସ୍ତ ବିଷୟକୁ ଏଠାରେ କହିବାକୁ ଚାହୁଁଛି ଯେ ଏତେ ସବୁ ଯେଉଁ ବ୍ୟବସ୍ଥା କରାଯାଉଛି, ତାର ଗୋଟିଏ ମାତ୍ର ଲକ୍ଷ୍ୟ ଯେ ପିଲାମାନେ କିଭଳି ଅଫଲାଇନ୍ ଏକ୍ଜାମ୍ ଦେବେ ବା ଏକ୍ଜାମ୍ ନିହାତି ହେବ, କାହିଁକିନା ପାଠପଢ଼ାକୁ ଆଉ କୌଣସି ହିସାବରେ ବା କୌଣସି ମାଧ୍ୟମରେ ବନ୍ଦ କରାଯାଉ ନାହିଁ। ଏଠାରେ ଏହି ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି, ଯେଉଁ ପିଲାମାନେ ଯେଉଁ କମ୍ପ୍ଲେନ୍ କରୁଛନ୍ତି ବା ଅନଲାଇନ୍ କ୍ଲାସ୍ ହେଇଛି, ଆମେ ଠିକ୍ ପାଠ ପଢ଼ିନାହୁଁ, ସେଥିପାଇଁ ଆମକୁ ପରୀକ୍ଷା ଦେବା ପାଇଁ ଅସୁବିଧା ହେବ, ଏହି ସମସ୍ତ ପ୍ରଶ୍ନର ଉତ୍ତର ଏହି ଗୋଟିଏ ଯୋଜନାରେ ଦିଆଯାଇଛି। କିଭଳି ଏଠାରେ ଲେଖାଯାଇଛି, ମୁଁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ବିଷୟ ବା ଗୁରୁତ୍ୱପୂର୍ଣ୍ଣ ଯେଉଁ ଦିଗ ଗୁଡ଼ିକ ଅଛି, ମୁଁ ସେ ସମ୍ପର୍କରେ ମୁଁ କେବଳ ଅବଗତ କରାଉଛି। Each formation of proctorial group in each stream। ସମସ୍ତ ଷ୍ଟ୍ରିମ୍ରେ ଗୋଟେ ଗୋଟେ ପ୍ରୋକ୍ଟୋରିଆଲ ଗ୍ରୁପ୍ ଖୋଲାଯିବ। ପ୍ରତ୍ୟେକ ମାନେ ସେଇ ଶ୍ରେଣୀରେ, ସେଇ ଷ୍ଟ୍ରିମ୍ରେ ଯେତେ ଗୁଡ଼ିଏ ଶିକ୍ଷାର୍ଥୀ ଅଛନ୍ତି, ସମସ୍ତ ଶିକ୍ଷାର୍ଥୀଙ୍କୁ ଯେତେ ଜଣ ଶିକ୍ଷକ ଅଛନ୍ତି, ସେମାନଙ୍କ ମଧ୍ୟରେ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ସେମାନଙ୍କୁ ଏସ୍, ସାଇନ୍ସ ପାଇଁ ଏସ୍, କମର୍ସ ପାଇଁ ସି, ଆର୍ଟ୍ସ ପାଇଁ ଏ, ଏଭଳି ବିଭିନ୍ନ ପ୍ରକାର ଗ୍ରୁପ୍ରେ ନାଁ ଦିଆଯିବ। ଅନଲାଇନ୍ କ୍ଲାସ୍ ଯେଉଁଟାକି ଜୁମ୍, ଗୁଗୁଲ୍ ମିଟ୍ ଏ ମାଧ୍ୟମରେ ବି କରାଯିବ ଏବଂ ରେଗୁଲାର ବେସିକ୍ସରେ ଅଫଲାଇନ୍ କ୍ଲାସେସ୍ ଦିଆଯାଇଛି। କ୍ଲିଅରଲି ଦେଖିପାରୁଥିବା, subject wise doubt clearing classes in small groups at HSS in offline mode। ମାନେ କୋଭିଡ଼ ଗାଇଡ଼ଲାଇନ୍ସ, କୋଭିଡ଼-19 ପ୍ରୋଟୋକଲକୁ ଆଧାର କରି, କୋଭିଡ଼-19 ଗାଇଡ଼ଲାଇନ୍କୁ ଆଧାର କରି କଲେଜରେ ମଧ୍ୟ କ'ଣ କରାଯାଇପାରିବ? ସ୍ମଲ୍ ଗ୍ରୁପ୍ରେ କ୍ଲାସେସ୍ ଦିଆଯାଇପାରିବ ଏବଂ ଏ ସମସ୍ତ ବିଷୟ ଡେଲି ରିପୋର୍ଟିଂ ହେବ, ଯେଉଁଟାକୁ ସେଇ higher secondary school daily report କରିବେ ସାମ୍ସ ସ୍ପେସ୍ ଜରିଆରେ। ତାକୁ ମନିଟର ମଧ୍ୟ କରିବା ପାଇଁ ଏଠାରେ ଦିଆଯାଇଛି। ପ୍ରୋକ୍ଟରର ରୋଲ୍ କ'ଣ, ସବଜେକ୍ଟ ଟିଚରର ରୋଲ୍ କ'ଣ, nodal role of the nodal ପ୍ରିନ୍ସିପାଲଙ୍କର roll କ'ଣ, ଡିଇଓ, ଏଡିଇଓ, ଆର୍ଡି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଭିନ୍ନ ଭିନ୍ନ ରୋଲ୍ କରାଯାଇଛି। ତ ଏହା ଥିଲା OSEPA, ମାନେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଆଧାରରେ ଯେଉଁ ଦିଆଯାଇଥିଲା, ତାକୁ ଲାଗୁ କରିବା ପାଇଁ ମଧ୍ୟ ଲେଟର୍ ଆସିଯାଇଛି। ତା ବି ମୁଁ ଦେଖାଇ ଦେଉଛି ବର୍ତ୍ତମାନ। ଏଇ ଲେଟର ଆଧାରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ Department of School and Mass Education ତାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି to the State Project Director OSEP approval of the proposal on student facilitation for learning। ଏହି ଆଧାରରେ ତାକୁ କାର୍ଯ୍ୟକାରୀ କରାଯିବା ପାଇଁ ଅର୍ଡ଼ର ହୋଇସାରିଛି ଏବଂ ଏସବୁ ବିଷୟବସ୍ତୁକୁ ଆଧାର କରି ଆଜି କିଛି ସମୟ ପୂର୍ବରୁ, ଅର୍ଥାତ୍ 29 ତାରିଖ ଦିନ, ଆଜି ତଥା ଶନିବାର ଦିନ ସନ୍ଧ୍ୟାରେ ହିଁ ଗୋଟିଏ CHSE 2022ର ଟାଇମ୍ ଟେବୁଲ୍ ମଧ୍ୟ ଆସିସାରିଛି। ତ ଆମେ ଦେଖିନେବା ସେ ଟାଇମ୍ ଟେବୁଲଟା କ'ଣ। Odisha CHSE time table 2022 for arts, commerce, science exam dates updated on January 4, 2022, 12:59 PM IST by Dinesh Goyal, Odisha CHSE। ତ ଆମେ ଦେଖିପାରୁଥିବା, ଏଇ ଲେଟରକୁ ଦେଖିଲେ ବା ଏଇ ଯେଉଁ ମୁଖ୍ୟ ବିଷୟ ରହିଛି, ଏହାକୁ ଦେଖିଲେ ଆମେ ଗୋଟେ ଜିନିଷ କହିପାରିବା ଯେ ଆମର CHSE 2022ର 12th exam date ଆସିସାରିଛି। ତ ପ୍ରକୃତରେ ଏହା କ'ଣ ସତ୍ୟ ନା ଏହା କେବଳ ଗୋଟିଏ ଯେପରି ବିଭିନ୍ନ ପ୍ରକାର ଭାବରେ ଭାଇରାଲ ହେଇଥାଏ ଗୋଟେ ନ୍ୟୁଜ୍ ବା କୌଣସି ପ୍ରକାର ଫେକ୍ ଟାଇମ୍ ଟେବୁଲ୍, ସେ ସମ୍ପର୍କରେ ଆମେ ଅବଗତ ହେବା, ଜାଣିବା ପ୍ରକୃତରେ ଏହା ସତ୍ୟ ନା ମିଥ୍ୟା। ତ ଆଗକୁ ବଢ଼ିବା ଜାଣିବା ପାଇଁ। Odisha CHSE time table 2022 PDF ଡାଉନଲୋଡ଼ର ଏଠାରେ ପ୍ରୋସେସ୍ ଦିଆଯାଇଛି। ପିଲାମାନେ, ଭିଡ଼ିଓଟା ବେଶୀ ଲେଙ୍ଗ୍ଥି କରିବାକୁ ମୁଁ ଚାହୁଁନି, ସେଥିପାଇଁ ମୁଖ୍ୟ ବିଷୟବସ୍ତୁ ସମ୍ପର୍କରେ କେବଳ ମୁଁ ଅବଗତ କରାଉଛି। ବର୍ତ୍ତମାନ ଦେଖିନେବା ମୁଖ୍ୟ ବିଷୟ ଯେ CHSE Odisha exam time table 2022 overview କରିନେବା, ଯେଉଁଟାକି ଦେଖିପାରୁଥିବା, board name Council of Higher Secondary Education Odisha CHSE, exam name Higher Secondary Examination HSC, date sheet name CHSE Odisha time table 2022। ତ ଏହାର ରିଲିଜ୍ ଡେଟ୍ ଦିଆଯାଇଛି ପିଲାମାନେ, ତାହାର ରିଲିଜ୍ ଜାନୁଆରୀ 2022। ଏକ୍ଜାମ୍ କେବେ ଷ୍ଟାର୍ଟ ହେବ ପିଲାମାନେ? ଏକ୍ଜାମ୍ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏକ୍ଜାମ୍ କେବେ ଷ୍ଟାର୍ଟ ହେବ ନା ମାର୍ଚ୍ଚ 18ରେ ଷ୍ଟାର୍ଟ ହେବ। Last Odisha CHSE exam date କେବେ ନା ଏପ୍ରିଲ 22। କିନ୍ତୁ ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟ ହେଉଛି, ସେଥିରେ ଲେଖାଯାଇଛି ଟେଣ୍ଟାଟିଭ୍। That means ଟେଣ୍ଟାଟିଭ୍ର ଅର୍ଥ କ'ଣ? ମାନେ କ'ଣ ଏକ୍ଜାମ୍ ହେବ ନା ହେବ ନାହିଁ? ନା ପିଲାମାନେ, ଟେଣ୍ଟାଟିଭ୍ ଅର୍ଥ ହେଲା ଏକ୍ଜାମ୍ ହେଇପାରେ, ମାନେ ଏକ୍ଜାମ୍ ତ ହେବ, ଏକ୍ଜାମ୍କୁ ନେଇକି କଥା ନୁହଁ। ଏଠାରେ ଯେଉଁ ଏକ୍ଜାମ୍ ଷ୍ଟାର୍ଟିଂ ଏବଂ ଏଣ୍ଡିଂ ଯେଉଁ ଡେଟ୍ ଦିଆଯାଇଛି, ମାର୍ଚ୍ଚ 18ରୁ ନେଇକି ଏପ୍ରିଲ 12 ପର୍ଯ୍ୟନ୍ତ, ଏ ଗୋଟେ ଟେଣ୍ଟାଟିଭ୍ ଡେଟ୍। ଅର୍ଥାତ୍ ଟେଣ୍ଟାଟିଭ୍ ଡେଟ୍ର ଅର୍ଥାତ୍ କ'ଣ ଯେ ଆମେ ଏଇ ଡେଟ୍ ମଧ୍ୟରେ ଏକ୍ଜାମ୍ ହେଇପାରେ, ଅର୍ଥାତ୍ ଏକ୍ଜାମ୍ ନିହାତି ହେବ। ହଁ, ହେଇପାରେ ଏକ୍ଜାମ୍ ଡେଟ୍ କିଛି ଏପଟ ସେପଟ ବା କିଛି ତଳ ଉପର ହେଇପାରେ, କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ଏକ୍ଜାମ୍ ନିହାତି ହେବ। ଯେଥିପାଇଁ ସମ୍ପୂର୍ଣ୍ଣ ଭାବରେ CHSE time table ଗୋଟେ ଟେଣ୍ଟାଟିଭ୍ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିଛନ୍ତି। ଏଥିରେ ଆମେ ଗୋଟେ ଜିନିଷ ଜାଣିପାରିବା, ଦେଖିପାରିବା ଯେ ସମସ୍ତ ବିଷୟ ପାଇଁ ଏକ ଭିନ୍ନ ଭିନ୍ନ ଡେଟ୍ ବା ଭିନ୍ନ ଭିନ୍ନ ଦିନକୁ ସ୍ଥିରୀକୃତ କରାଯାଇଥିବା ବେଳେ କୌଣସି ଆର୍ଟ, ସାଇନ୍ସ, କମର୍ସ କୌଣସି ସବଜେକ୍ଟକୁ ମିକ୍ସ କରାଯାଇନାହିଁ ଏବଂ ସମସ୍ତ ସବଜେକ୍ଟ ପାଇଁ ଦିଆଯାଇଛି। ପ୍ରାକ୍ଟିକାଲ ପାଇଁ ମଧ୍ୟ ଗୋଟେ ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍ ରେଞ୍ଜ ଦିଆଯାଇଛି, ଯେଉଁଟାକି ଫେବୃଆରୀ 28ରୁ ମାର୍ଚ୍ଚ 8 ତାରିଖ ମଧ୍ୟରେ ହିଁ ପ୍ରାକ୍ଟିକାଲ ଗୁଡ଼ାକ ହେବ, ଯେଉଁଟାକି ଆର୍ଟ, ସାଇନ୍ସ, କମର୍ସ ସମସ୍ତ ବିଷୟର ପ୍ରାକ୍ଟିକାଲ ହେବ। ତ ଏଇ ଯେଉଁ ଟାଇମ୍ ଟେବୁଲଟା ପିଲେ, ଆମର CHSE ୱେବସାଇଟ୍ରେ ହିଁ ଉପଲବ୍ଧ। ଆମେମାନେ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ଯାଇକି ଦେଖିପାରିବା। ତ ଗୋଟେ ଜିନିଷ ନିହାତି ଆମେ କ୍ଲିଅର୍ ହେଇଯିବା ପିଲାମାନେ, ପରୀକ୍ଷା ହେବ, ପରୀକ୍ଷା ସୁନିଶ୍ଚିତ ଏବଂ ଯେଉଁ ଏକ୍ଜାମ୍ ଟାଇମ୍ ଟେବୁଲ୍ ବାହାରି ଅଛି ସେଇ ଆଧାରରେ ହେଇପାରେ, ନଚେତ୍ ଦିନେ 2 ଦିନ ଏପଟ ସେପଟ ହେଇପାରେ, କିନ୍ତୁ ଏକ୍ଜାମ୍ ନିହାତି ହେବ। ତ ପିଲାମାନେ, ଆଉ ବିଳମ୍ବ କରିବା ନାହିଁ ଏବଂ ସମୟକୁ ନଷ୍ଟ ନ କରି ପାଠପଢ଼ାରେ ମନୋଯୋଗ କରି କିଭଳି ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ ହେବା, ତାହାକୁ ଆମେ ଗୁରୁତ୍ୱ ଦେବା ଏବଂ ନିଜକୁ ପ୍ରସ୍ତୁତ କରିବା, ନିଜର ଉତ୍ତମ ଭବିଷ୍ୟତ ଗଠନ କରିବା। Thank you, good bye, best of luck.